ଏଇ ସଜନା, ହଁ, ସଜନା ଗଛ ପତ୍ରଟା ସବୁ ମାନେ ପୋଡ଼ି ପୋଡ଼ି ଗଲାଣି ଏ ଖରାକୁ।
ଏ ବର୍ଷ ସତରେ ବହୁତ ଗରମ ହେଉଛି ନା?
ପ୍ରବଳ ଗରମ।
ଅସହ୍ୟ ଗରମ ହେଲାଣି।
ଆମର ଏଇଠି ଦେଖୁନୁ, ରୋଷେଇ ଘରେ ଫ୍ୟାନ୍ ଲାଗିଛି, ତଥାପି ଫ୍ୟାନ୍ରେ କୋଉ ରୋଷେଇ କରିବ? ସେ ଗରମ ଯେ ସହି ହଉନି।
ଗରମରେ ରହିହେଉନି ସେ ଘରେ। ହେଲେ ବି ଆଜି କ'ଣ କରିବା? ଆପଣ ତ ମୋତେ ବହୁତ ଜିନିଷ ଶିଖାଉଛନ୍ତି। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଶିଖେଇବି।
କ'ଣ ଶିଖେଇବୁ ଯେ?
ଆଜି ଆପଣ କ'ଣ ଶିଖିବେ କହିଲେ? ଚିକେନ୍ ତ ଆଜି ଆସିଛି। ଆଜି ଚିକେନ୍ ଗୋଟେ ବଢ଼ିଆ ଆଇଟମ୍ଟେ କରିବା।
କ'ଣ ଚିକେନରେ ତୁ କ'ଣ ବଢ଼ିଆ ଶିଖିଛୁ, ମୋତେ ତାହେଲେ ବତେଇ ଦବୁ। ମୁଁ ତୁ ନଥିଲା ବେଳେ ତୁ କେତେବେଳେ ଧର ପଳେଇଥିବୁ ତୋ ବୋଉ ପାଖକୁ, ମୁଁ ତ ଟିକେ ପୁଣି କରିବି ନା ନାଇଁ?
ଠିକ୍ ଅଛି ତାହେଲେ, ଆପଣ ଶିଖିବେ ଆଜି। ଆଉ ଆଜି କରିବା ଦହି ପୁଦିନା ଲାଭା ଚିକେନ୍। ଲାଭାଟା ଦେଖିଛ ନା କେମିତି ଦେଖାଯାଏ? ସେମିତି ଲାଭା ଭଳିଆ ବି ସେଇଟା ଦେଖାଯିବ। ଚାଲନ୍ତୁ କରିବା। ଆପଣ ବି ଶିଖିବେ, ଆପଣ ବି ଶିଖିବେ, ଆମର ଭିଉର୍ସ ମାନେ ବି ଶିଖିବେ।
ହଉ ତାହେଲେ ଆଉ।
ଚାଲନ୍ତୁ ମିଶିକି କରିବା। ଆପଣ ଦେଖିବେ, ଶିଖିବେ, ଭିଉର୍ସ ମାନେ ବି ଶିଖିବେ ଆଉ।
ହଉ ଆଉ।
ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କରିବୁ ଦହି ପୁଦିନା ଲାଭା ଚିକେନ୍। ଆପଣମାନେ ବି ଏଇଟା ବନାନ୍ତୁ, ପୁରା ଦେଖିବେ ଲାଭା, ମାନେ ଲାଭାଟା ଦେଖିବାକୁ ଯେମିତି, ତରକାରୀଟା ବି ଦେଖାଯିବ ସେମିତି, ତା ଟେଷ୍ଟ ବି ସେମିତି ଲାଗିବ। ଆଉ ମୋତେ ସେଇଟା ଚିକେନ୍ କି ମଟନ୍ ଆପଣ ନିଜେ ବି ଜାଣିପାରିବେନି। ଚାଲନ୍ତୁ, ମୁଁ ଶିଖେଇବି ବୋଉଙ୍କୁ। ବୋଉ ତ ମୋତେ ବହୁତ ଜିନିଷ ଶିଖାଉଛନ୍ତି। ମୁଁ ଆଜି ବୋଉଙ୍କୁ ଶିଖେଇବି, ଆପଣମାନେ ବି ଶିଖିବେ। ଚାଲନ୍ତୁ ଏଥରକ ଆରମ୍ଭ କରିବା। ଆଜି ଗୋଟେ ବଢ଼ିଆ ଆଇଟମ୍ କରିବା, ଯେଉଁଟାକି ଦହି ପୁଦିନା ଲାଭା ଚିକେନ୍। ଚାଲନ୍ତୁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଚିକେନକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ସେଥିରେ ଆମେ ପ୍ରଥମେ ତେଲ ଦେବା। ଏବେ ସେଥିରେ ମୁଁ ଲୁଣ ଦେବି, ଗୋଟେ ସ୍ପୁନ୍ ହଳଦୀ ଦେବି, ହାଫ୍ ଟି ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ଦେବି, ଗୋଟେ ସ୍ପୁନ୍ ଚିକେନ୍ ମସଲା ଦେବି, ଗୋଟେ ଟି ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଦେବି। ଆକୁ ଭଲ ଭାବରେ ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଇ ଚିକେନଟା ବନେଇବା ପାଇଁ ଆପଣ ନିଶ୍ଚିତ ଭାବେ ଟିକେ ଲେଗ୍ ପିସ୍ କାଟିକି ଆଣିଥିବେ। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେଲା ପରେ ତାପରେ ଆମେ ଅଦା ରସୁଣର ପେଷ୍ଟ ଦେଇକି ତାକୁ ପୁଣି ଭଲ ଭାବରେ ଗୋଳେଇକି ଅଧ ଘଣ୍ଟା ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍ ଆପଣ ଅଦା ରସୁଣ ପେଷ୍ଟ ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣ ଚାହିଁଲେ ତାକୁ ଫ୍ରିଜରରେ ରେଷ୍ଟ କରିପାରିବେ, ବାହାରେ ମଧ୍ୟ ରେଷ୍ଟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇ ଦେଇଛି। ଆପଣ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଚାଲନ୍ତୁ ଆଗ ପ୍ରିପାରେସନ୍ କରିବା। ଏଥିପାଇଁ ଆମର ସାମଗ୍ରୀ ଦରକାର ଆଳୁ। ଆଳୁଟା ଆପଣଙ୍କର ଅପସନାଲ୍ ଅଛି, ଆପଣ ନେଇପାରିବେ, ନ ନେଇ ବି ପାରିବେ। କିଛି ଲମ୍ବା ଲମ୍ବା କଟାଯାଇଥିବା ପିଆଜ ନେବେ, କିଛି ଗୁଣ୍ଡ କରିଥିବା ପିଆଜ ନେବେ, ଆଉ କିଛି ଆମର ଟମାଟୋ ନେବେ, କସ୍ତୁରୀ ମେଥି ନେବେ, ହଳଦୀ ନେବେ, ସୋରିଷ ତେଲ ନେବେ, ଲୁଣ ଆମର ନେବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର କାଶ୍ମୀର ଲଙ୍କା ଗୁଣ୍ଡ, ଆଉ କିଛି ଗରମ ମସଲା। ଦହି ଆପଣ 3ରୁ 4 ସ୍ପୁନ୍ ନେବେ, ପୁଦିନା ପତ୍ର ନେବେ, ଆଉ ଆମର ନେବେ ଅଦା ରସୁଣ, ଆଉ କିଛି ଧନିଆ ପତ୍ର, କଞ୍ଚା ଲଙ୍କା 5ରୁ 7ଟି ନେବେ, ଆଉ କିଛି ଜିରା ନେବେ। ପ୍ରଥମେ ଏବେ ଆମେ ଅଦା ରସୁଣ ଆଉ ଜିରାକୁ ପ୍ରଥମେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଅଦା ରସୁଣ ଜିରାକୁ ମୁଁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିଛି। ଏବେ ଆମେ ରଖିଥିବା କଟା ପିଆଜକୁ ପ୍ରଥମେ ଫ୍ରାଏ କରିନେବା। ଯେଉଁ ଲମ୍ବା ଲମ୍ବା ପିଆଜ ଆମେ କାଟିଛେ, ତାକୁ ଆମେ ପ୍ରଥମେ ଫ୍ରାଏ କରିନେବା। ପିଆଜ ଆମର ଫ୍ରାଏ ହେବା ଭିତରେ ଆମେ କ'ଣ କରିବା? କଡ଼େଇ ବସେଇ ସେଥିରେ ତେଲ ପକାଇଦେବା। ଆମର ପିଆଜଟା ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ଆମେ କ'ଣ କରିବା? ପ୍ରଥମେ ତେଲ ପକାଇଦେବା। ଯେହେତୁ ଆମେ ଗରମ ମସଲା ନେଉଛେ, ତ ଆମେ ଗୋଟା ମସଲା ବେଶୀ କିଛି ନେବାନି। କେବଳ ଟିକେ ତେଜପତ୍ର, ଗୋଟେ ଗୁଜୁରାତି, ଟିକେ ଜିରା ଆଉ ଟିକେ ଡାଲଚିନି ଫୁଟେଇଦେବା। ଏବେ ସେଥିରେ ଗୁଣ୍ଡ ଗୁଣ୍ଡ କାଟି ରଖିଥିବା ପିଆଜକୁ ପକାଇବା। ଏବେ ଏଥିରେ କାଟି ରଖିଥିବା ଲଙ୍କାକୁ ପକାଇବା। କିଛି ସମୟ ତାକୁ ଫ୍ରାଏ କରିନେବା, ଯେମିତି ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି। ଏବେ ସେ ଯେଉଁ ପିଆଜ ତେଲରେ ଏବେ ଆମେ ଆଳୁଟିକୁ ମଧ୍ୟ ଛାଣି ନେବା। ଏବେ ଏଥିରେ ଆମେ ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ଜିରାର ବଟାକୁ ଦେଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇଦେବା।
ଏବେ ସେ ମସଲାରେ ଆମେ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ନେବେ। ଯଦି ଅଧିକ ରାଗ ଖାଆନ୍ତି ଅଧିକ ନେବେ, ଯଦି କମ୍ ରାଗ ଖାଆନ୍ତି କମ୍ ନେବେ। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ସ୍ପୁନ୍ ନେଇଛି। ଏ ତିନିଟା ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ତାକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବା। ଯଦି ଆପଣଙ୍କର ମସଲା ଟିକେ ଲାଗୁଥାଏ, ତ ଅଳ୍ପ ଟିକେ କିଛି ପାଣି ଦେଇକି ତାକୁ କଷି ନେବା। ଏବେ ଏଥିରେ ଆମେ ଟମାଟୋ ପ୍ୟୁରି ଦେବା। ଆପଣ ଟମାଟୋ ପ୍ୟୁରି କରିକି ହିଁ ନେବେ, କାରଣ ଯେହେତୁ ଚିକେନ୍ ନାଁ ଆମେ ଦେଇଛେ ଲାଭା ଚିକେନ୍, ତ ଲାଭା ଭଳି ଦେଖାଯିବା ହିଁ ଦରକାର। ତ ଟମାଟୋ ପ୍ୟୁରି କରିକି ହିଁ ନେବେ, ତ ଗ୍ରେଭି ବି ଆପଣଙ୍କର ବହଳା ଆସିବ। ତାକୁ ଭଲ ଭାବରେ କଷି ନେବା ମସଲା ସହିତ, ଯେମିତି ତା'ର କଞ୍ଚା ସ୍ମେଲଟା ସେଥିରୁ ପଳେଇବ। ଦେଖନ୍ତୁ, ଆଳୁକୁ ମୁଁ ଏଠି ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଛାଣି ଆଣିଛି। ଏବେ ଚାଲନ୍ତୁ ତା'ର ମେନ୍ ମସଲାଟା ବନେଇବା। ଏଥିପାଇଁ ଆପଣ ଫ୍ରେଶ୍ ଦହି ନେବେ। ଆମର ମସଲା କଷିବା ଭିତରେ ଆମେ ମସଲାଟା ପ୍ରିପାରେସନ୍ କରିବା। ଏଥିପାଇଁ ଆମର ଦରକାର ଫ୍ରେଶ୍ ଦହି। ଆପଣ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ସେଥିରେ କିଛି ପୁଦିନା ପତ୍ର ନେବେ, ତିନି ଚାରୋଟି କଞ୍ଚା ଲଙ୍କା ନେବେ, ଆପଣ ରାଗ ଖାଉଥିବା ଅନୁସାରେ। ଏବେ ସେ ଯେଉଁ ଭାଜିକି ରଖିଥିଲେ ବା ଛାଣିକି ରଖିଥିଲେ, ପିଆଜକୁ ଫ୍ରାଏ କରିଥିଲେ, ସେଇ ପିଆଜକୁ ଏଥିରେ ମିଶାଇଦେବା। ଅଳ୍ପ କିଛି ପିଆଜକୁ ରଖିକି ସବୁକୁ ଏଥିରେ ମିଶାଇଦେବା ଆଉ ତାକୁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିବା। ଦେଖନ୍ତୁ, ଏବେ ଆର ମୁଁ ବଢ଼ିଆ ପେଷ୍ଟଟା ବନେଇ ନେଇଛି। ଦହିଟା ଆପଣ ଦେଖନ୍ତୁ, ପୁରା କ୍ରିମି ଟେକ୍ସଚର୍ ବି ଆସିଛି। ଦହିଟାକୁ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିକି ନେଉଛନ୍ତି, ସବୁବେଳେ ଦେଖିବେ ତାର ଟିକେ କ୍ରିମି ଟେକ୍ସଚର୍ଟା ଆସିଯାଏ। ତ ମୁଁ ଆକୁ ଭଲ ଭାବରେ ପେଷ୍ଟ କରିନେଇଛି। ଆର ବି କିଛି କାମ ନାହିଁ, ଆକୁ ଆମେ ଲାଷ୍ଟରେ ହିଁ ଦେବା। ଏବେ ମସଲା ଆମର ଅଧା ଅଧି କଷି ହେଇଗଲାଣି। ଚାଲନ୍ତୁ, ଏଥିରେ ଆମେ ଚିକେନ୍ ମସଲା ଗୋଟେ ବଡ଼ ସ୍ପୁନ୍ ଦେଇଦେବା। ତାକୁ ଆମେ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ମସଲା ଭିତରେ ଚିକେନଟିକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ କଷେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମ୍ୟାରିନେସନ୍ ବେଳେ ଆମେ ଲୁଣ ଦେଇଥିଲେ, ତ ସେଇଆକୁ ଦେଖିକି ଆପଣ ଲୁଣ ଦେବେ। ଏବେ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ପ୍ରଥମେ ମାଂସକୁ କଷି ନେବା। ଏବେ ମୁଁ ଆକୁ 10 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ କଷି ଦେଇଛି। ଦେଖନ୍ତୁ, ଚିକେନ୍ ଆମର ପାଣି ବି ବାହାରୁଛି। ଏବେ ସେ କ'ଣ କରିବା, ଯେଉଁ ଫ୍ରାଏ କରିକି ରଖିଥିଲେ ପିଆଜକୁ ଏଥିରେ ଏବେ ଦେଇଦେବା। ଏବେ ଆମେ ଛଣା ଆଳୁ ଯେଉଁ ରଖିଥିଲେ, ସେ ଆଳୁକୁ ମଧ୍ୟ ଏଥିରେ ଦେଇକି ପୁଣି ୟାକୁ ଭଲ ଭାବରେ କଷି ନେବା। ତାକୁ ଭଲ ଭାବରେ ଏବେ କଷି ନେବା। ଏବେ ଆକୁ ମୁଁ ଘୋଡ଼େଇ ନେବି, ଯେମିତି ମସଲା ସବୁ ଆଳୁ ଓ ଚିକେନ୍ ମଧ୍ୟକୁ ଯାଇକି ସେଇଟା ଜୁସି ଫ୍ଲେଭର୍ ଆଣିବ। ଏବେ ଏଇଟାକୁ କାଢ଼ିଦେବା। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ସେ କଷି ହେଇଯାଇଛି। ଏବେ ତେଲ ବି ଛାଡ଼ୁଛି। ଚିକେନର ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତେ ସୁନ୍ଦର। ତା ନାଁଟା ଯେମିତି ଲାଭା, ପୁରା ଲାଭାର ଟେଷ୍ଟ ବି ଦିଏ। ଏବେ ଏଥିରେ ଆମେ କସ୍ତୁରୀ ମେଥିକୁ ଦେଇଦେବା। ଏବେ ସେଥିରେ ଆମେ ଯେଉଁ ପିଆଜକୁ ଭାଜିଥିଲେ ବା ଛାଣିଥିଲେ, ତାର ତେଲଟା ଏଥିରେ ଟିକେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ, ନାଇଁ ତ ଗ୍ୟାସ୍ଟା ପୁରା ବନ୍ଦ କରିଦେବେ। ଏବେ ଆମର ଯେଉଁ ଦହି ମସଲାଟା ବନେଇଥିଲେ, ସେ ମସଲାକୁ ଏଥିରେ ଏବେ ଦେଇକି ତାକୁ ଭଲ ଭାବରେ କଷି ନେବା। ଟିକେ ପ୍ରଥମେ ଲୋ ଫ୍ଲେମ୍ରେ କଷି ନେବେ, ତ ଆମର ଦହିଟା ବିଲକୁଲ ବି ଫାଟିବନି। ଆପଣ ଯଦି କେବେ ଆଗରୁ ରୋଷେଇରେ ଆଡ଼୍ କରିନଥିବେ ଦହି, ତ ଜାଣିନଥିବେ, ତ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବାଟା ହିଁ ଠିକ୍ ହେବ, ତ ଦହି ଫାଟିବନି। ନାଇଁ ଯଦି ଆପଣ ଆଗରୁ କେବେ ଦହି ସହିତ ରୋଷେଇ ବି କରିଥିବେ, ତ ଚାହିଁଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ବି ପୁରା ଲୋ କରିଦେବେ, ତାକୁ ଆଡ଼୍ କରିକି ଆପଣ କଷି ମଧ୍ୟ ପାରିବେ, ଦହି କିଛି ଫାଟିବନି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ କିଛି ପାଣିକୁ ଆଡ଼୍ କରିନେବା। ଗ୍ରେଭିଟା ଟିକେ ବହଳା ରହିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେବି। ଆପଣ ଚାହିଁଲେ ପାଣି ଅଧିକ ମଧ୍ୟ ଦେଇପାରିବେ, ଯଦି ଆପଣ ଗ୍ରେଭିଟା ଟିକେ ଲାଇଟ୍ କରିକି ଖାଇବାକୁ ଚାହୁଁଥିବେ। ଏବେ ଆମର ଆଉ କିଛି ଘୋଡ଼େଇବା ଦରକାର ନାହିଁ। ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କି ହାଇ ଫ୍ଲେମ୍ ବି କରିପାରିବେ, କରିକି ଭଲ ଭାବରେ ତାକୁ କଷି ନେବେ।
ଝିଅ।
ଆଜ୍ଞା।
ଆଜି କ'ଣ ଚିକେନଟା ତୋର ସରିଲାଟି?
ଦେଖନ୍ତୁ, ଚିକେନଟା ରେଡ଼ି ହେଇଗଲାଣି।
ଆଜି ତ ପୁରା କ'ଣ ଲେଗ୍ ପିସ୍ ଖାଲି ଆସିଛି ଆଉ।
ଆଜି ବଢ଼ିଆ ସେ ବନେଇ ଦେଇଛି।
ଆଜି ଲେଗ୍ ପିସ୍ ପୁରା ଟଣା ଟଣି କରିବ ଆଉ।
ଟଣାଟଣି ଭିଡ଼ା ଭିଡ଼ି ହେବ।
ମୋର ଯଦି ଖାଇବାର ଥାନ୍ତା ନା ଚିକେନ, ମୁଁ ଆଜି ସବୁତକ ଖାଇଦିଅନ୍ତି। ତୁ ଯେମିତି ଆଜି କରିଛୁ।
ଖାଇବେ ଖାଇବେ। ଆପଣ ଯେଉଁ ଆଗ ଚିକେନ ଖାଆନ୍ତି, ଏ ଚିକେନଟା ଟିକେ ଖାଇକି କହିବେ ଟେଷ୍ଟଟା କେମିତି ଲାଗୁଛି। ଏଇଟା ଲାଭା ଚିକେନ, ଆପଣ ଟିକେ ଖାଇବେ, ଦେଖିବେ ଟେଷ୍ଟଟା କେମିତି ହେଇଛି, ମୋତେ ଟିକେ କହିବେ। ଆପଣ ମୋତେ କେତେଟା ଆଇଟମ୍ ଶିଖାଉଛନ୍ତି, ମୁଁ ଆପଣଙ୍କୁ କେତେଟା ଆଇଟମ୍ ଶିଖାଉଛି, ଲାଷ୍ଟକୁ କାଉଣ୍ଟ କରି କିଏ କାହାକୁ କେତେଟା ଆଇଟମ୍ ଶିଖାଉଛି।
ମୁଁ ଆମର ଦେଶୀ ଜିନିଷ ଯାହା ଶିଖେଇବା କଥା ଶିଖେଇବି।
ଆପଣ ଦେଶୀ ଜିନିଷଟା ଶିଖେଇବେ, ମୁଁ ଟିକେ ଆପଣ ଟିକେ ଫରେନ୍ ଜିନିଷ ଶିଖେଇଦେବି ଆଉ।
କାହିଁକିନା ତମେ ସବୁ ମଡେଲିଂ ପିଲା ତ।
ହଉ, ମଡର୍ନ ଜିନିଷ ସବୁ କାମ ହବ ଆଉ। ଏବେ ଏଥିରେ ଆମେ ଧନିଆ ପତ୍ର କିଛି ପକାଇଦେବା ଆଉ କିଛି ଗରମ ମସଲା ପକାଇଦେବା। ଏବେ ଆକୁ ରେଷ୍ଟ କରିବାକୁ ଟିକେ ଛାଡ଼ିଦେବା, ତାପରେ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆମର ଏବେ ଚିକେନଟା ପୁରା ରେଡ଼ି ହେଇଗଲା। ଲାଭା ଚିକେନଟା ଲାଭାର ଟେଷ୍ଟ ଦେଉଛି ନା ନାହିଁ, ନିଶ୍ଚିତ ଭାବରେ କହିବେ। ତା ନାଁଟା ଯେମିତି ହେଇଛି, ଖାଇବାକୁ ମଧ୍ୟ ସେମିତି ଲାଗିବ। ଏବେ ଚାଲନ୍ତୁ, ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଆମର ଦହି ପୁଦିନା ଲାଭା ଚିକେନଟା ପ୍ରିପେୟାର ହେଇଗଲା। ଦେଖନ୍ତୁ, ଲାଭା ଭଳିଆ ଦେଖାଯାଉଛି ନା ନାହିଁ, ମୋତେ କୁହନ୍ତୁ, କମେଣ୍ଟରେ ଜଣାଇବେ ବି। ବହୁତ ଶିଖିଗଲେ, ଆପଣମାନେ ବି ଶିଖିଲେ ନା ନାହିଁ ଆଉ ଏଇଟା ବନେଇଲେ ନା ନାହିଁ ଘରେ, ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ କରିବେ। ଦହି ଲାଭା ଚିକେନଟା କରନ୍ତୁ, ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଆସିବ। ଆପଣମାନେ ବନେଇ କମେଣ୍ଟ କରିକି ମୋତେ କୁହନ୍ତୁ ଆପଣଙ୍କୁ ଟେଷ୍ଟଟା କେମିତି ଲାଗିଲା ଆଉ ଆପଣଙ୍କ ଲାଭା ଟେକ୍ସଚରଟା ଆସିଲା ନା ନାହିଁ। ତାହେଲେ ଏଥର ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।